ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସର ନୂଆ ଏକ ବିଷୟକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ +2 ସେକେଣ୍ଡ ଇୟର୍ ଇକୋନୋମିକ୍ସର କୋଷ୍ଟ ଚାପ୍ଟର, ସେ କୋଷ୍ଟ ଚାପ୍ଟରର 15ଟି MCQ online mock test ହୋଇଥିଲା। ସେଇ 15ଟି MCQ online mock ଟେଷ୍ଟର ଆଜିର କ୍ଲାସ୍ରେ ଆମେ ତା'ର ଆନ୍ସର୍ ଡିସ୍କସନ୍ କରିବା। ଏହା ହେଉଛି ଆମର +2 ବା ଯୁକ୍ତ 2 ଅର୍ଥଶାସ୍ତ୍ରର ପରିବ୍ୟୟ ଅଧ୍ୟାୟ। ପରିବ୍ୟୟ ଅଧ୍ୟାୟରେ ଆମର 15ଟି ମଲ୍ଟିପୁଲ୍ ଚଏସ୍ ବା ଆମର ବିକଳ୍ପ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତର ଚୟନ କରର ଅନଲାଇନ୍ ଏକ୍ଜାମ୍ ହୋଇଥିଲା। ସେଇ ଅନଲାଇନ୍ ଏକ୍ଜାମ୍ର ତା'ର ଯେଉଁମାନେ ଏକ୍ଜାମ୍ ସହିତ ପାର୍ଟିସିପେଟ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ପାର୍ଟିସିପେଟ୍ କରିନାହାନ୍ତି, ଏହି ଆଜିର କ୍ଲାସ୍ରେ ଆମେ ତା'ର ଉତ୍ତର ସମ୍ବନ୍ଧରେ ମଧ୍ୟ ଜାଣିବା। ସେ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ଆସିଥିଲା ଏବଂ ସେ ପ୍ରଶ୍ନର ଉତ୍ତର ଗୁଡ଼ିକ ସଠିକ୍ ଉତ୍ତର କ'ଣ ହେବ, ତା ଆମେ ଏଇ ଆଜିର କ୍ଲାସ୍ରେ ଜାଣିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ଆମେ ରଖିବା ସହିତ ତୁମେମାନେ ମଧ୍ୟ ତା'ର ଉତ୍ତର ଲାଇଭ୍ ଚାଟ୍ ଏବଂ କମେଣ୍ଟ ବକ୍ସରେ ମଧ୍ୟ ନିଜେ ନିଜେ ତା'ର ଉତ୍ତର ଲେଖନ୍ତୁ। ପ୍ରଥମ କାମ ହେଉଛି ଗୋଟେ ଛାତ୍ରର କ'ଣ? ଲୁକ୍, ଦେଖିବା। ଦୁଇ ହେଉଛି ଆମର ଲିସନିଂ, ଶୁଣିବା। ତିନି ହେଉଛି ଆମର କ'ଣ? ଶିଖିବା। ଆମ ଥ୍ରୀ ମାନେ ଏଲ୍ କ୍ୟୁବ୍ ଏଲ୍। ପ୍ରଥମ ଏଲ୍ କ'ଣ ହେଉଛି? ଲୁକ୍। ସେକେଣ୍ଡ ଏଲ୍ ହେଉଛି ଲିସନିଂ, ଆମର ଶୁଣିବା ଏବଂ ଥାର୍ଡ଼ ହେଉଛି ଲର୍ଣ୍ଣିଂ, ଆମର ଶିଖିବା। ତେଣୁ ବାରମ୍ବାର ଲେଖିବା, ଶିଖିବା, ପଢ଼ିବା, କହିବା, ବାରମ୍ବାର ଏଇ ଯଦି ଆମର ଅଭ୍ୟାସ ହେବ, ତାହେଲେ ମଧ୍ୟ ଆମର ଶୀଘ୍ର ଶୀଘ୍ର ମନେ ରହିବ। ତେଣୁ ପ୍ରଥମ କାମ ହେଉଛି କ'ଣ? ପ୍ରଥମେ ଶୁଣିବ ଏବଂ ତା ସହିତ ମଧ୍ୟ ଲେଖିବା ଦରକାର। ଲାଇଭ୍ ଚାଟ୍ କରିବ, କମେଣ୍ଟ କରିବ, ବିଭିନ୍ନ କଲେ ମଧ୍ୟ ଆମର ତା'ର ଉତ୍ତର ଗୁଡ଼ିକ ଆମେ ସହଜରେ ମନେ ରଖିପାରିବା। ତେଣୁ ସେ ପ୍ରଶ୍ନ ଗୁଡ଼ିକ କ'ଣ ଏବଂ ତା'ର ଉତ୍ତର ଗୁଡ଼ିକ କ'ଣ, ଆମେ ଚାଲନ୍ତୁ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା ଆମର, ପ୍ରଥମ ପ୍ରଶ୍ନ କ'ଣ ଅଛି? ମୋଟ ସ୍ଥିର ପରିବ୍ୟୟ ଓ ମୋଟ ପରିବର୍ତ୍ତନ ପରିବ୍ୟୟର ସମଷ୍ଟି ହେଉଛି ବା total fixed cost and total variable କଷ୍ଟର ସମଷ୍ଟି ହେଉଛି ବା TFC plus TVC is equal to କ'ଣ? ବା ମୋଟ ସ୍ଥିର ପରିବ୍ୟୟ ମୋଟ ପରିବର୍ତ୍ତନ ପରିବ୍ୟୟର ସମଷ୍ଟି ହେଉଛି ମୋଟ ପରିବ୍ୟୟ, ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ ଓ ଉପରି ପରିବ୍ୟୟ। ଏଠାରେ ସଠିକ୍ ଉତ୍ତର କ'ଣ ହେବ? ମୋଟ ପରିବ୍ୟୟ। ଏଠାରେ ଆମର କ'ଣ ହେବ? ମୋଟ ସ୍ଥିର ପରିବ୍ୟୟ ମୋଟ ପରିବର୍ତ୍ତନ ମିଶାଇ ଦେଲେ ଆମର, ମୋଟ ପରିବର୍ତ୍ତନ ପରିବ୍ୟୟକୁ ମିଶାଇ ଦେଲେ ଆମର ମୋଟ ପରିବ୍ୟୟ ଆସେ। ଏବଂ ସେହିପରି ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି? ସାଧନମାନଙ୍କର ତ୍ୟାଗର ଅସୁବିଧାକୁ କେଉଁ ପରିବ୍ୟୟ କୁହାଯାଏ? ସାଧନମାନଙ୍କର ତ୍ୟାଗ ଓ ଅସୁବିଧାକୁ କେଉଁ ପରିବ୍ୟୟ କୁହାଯାଏ? ବାସ୍ତବ ପରିବ୍ୟୟ, ସୁଯୋଗ ପରିବ୍ୟୟ, ପ୍ରଚ୍ଛନ୍ନ ପରିବ୍ୟୟ, ବିକଳ୍ପ ପରିବ୍ୟୟ। ସାଧନମାନଙ୍କର ତ୍ୟାଗ ଓ ଅସୁବିଧାକୁ ଆମର ବାସ୍ତବ ପରିବ୍ୟୟ କୁହାଯାଏ। ତେଣୁ ସଠିକ୍ ଉତ୍ତର କ'ଣ ହେବ? ବାସ୍ତବ ପରିବ୍ୟୟ। ଏବଂ ସେପରି ତୃତୀୟ ପ୍ରଶ୍ନ କ'ଣ ଅଛି? କେଉଁ ପରିବ୍ୟୟକୁ ଦୃଶ୍ୟମାନ ପରିବ୍ୟୟ କୁହାଯାଏ? କେଉଁ ପରିବ୍ୟୟକୁ ଦୃଶ୍ୟମାନ ପରିବ୍ୟୟ କୁହାଯାଏ? ଅର୍ଥନୈତିକ, ହିସାବଗତ, ବାସ୍ତବ, ବିକଳ୍ପ। ତେଣୁ ସଠିକ୍ ଉତ୍ତର କ'ଣ ହେବ? ଦୃଶ୍ୟମାନ ପରିବ୍ୟୟ କାହାକୁ କୁହାଯାଏ? ସଠିକ୍ ଉତ୍ତର ହେଉଛି ଆମର ହିସାବଗତ ପରିବ୍ୟୟ। ସଠିକ୍ ଉତ୍ତର କ'ଣ ହେବ? ହିସାବଗତ ପରିବ୍ୟୟକୁ ଆମର ଦୃଶ୍ୟମାନ ପରିବ୍ୟୟ ମଧ୍ୟ କୁହାଯାଏ। ଏବଂ ସେହିପରି ଚତୁର୍ଥ ପ୍ରଶ୍ନ କ'ଣ ଅଛି? ଗୋଟିଏ ଦ୍ରବ୍ୟର 10 ଏକକ ଉତ୍ପାଦନ ହେଲେ ପରିବ୍ୟୟ ହେଉଛି 150 ଟଙ୍କା ଏବଂ 11 ଏକକ ଉତ୍ପାଦନ ହେଲେ ପରିବ୍ୟୟ ହେଉଛି ଆମର 200 ଟଙ୍କା ହେଲେ ସୀମାନ୍ତ ପରିବ୍ୟୟ କେତେ? 10 ଏକକର ଉତ୍ପାଦନ କଲେ ଆମର 150 ଟଙ୍କା ଖର୍ଚ୍ଚ ହେଉଛି ଏବଂ 11 ଏକକ ଉତ୍ପାଦନ କଲେ ଆମର ଖର୍ଚ୍ଚ କେତେ ହେଉଛି? 200 ଟଙ୍କା। ହେଲେ ସୀମାନ୍ତ ପରିବ୍ୟୟ କେତେ? 150 ଟଙ୍କା, 50 ଟଙ୍କା, 200 ଟଙ୍କା, 100 ଟଙ୍କା। ସଠିକ୍ ଉତ୍ତର କେତେ ହେବ? ସଠିକ୍ ଉତ୍ତର ହେଉଛି ଆମର 50 ଟଙ୍କା। 50 ଟଙ୍କା ହେଉଛି ଆମର ସୀମାନ୍ତ ପରିବ୍ୟୟ। ଆମର 11 ଏକକରୁ 10 ଏକକ ବିୟୋଗ କଲେ ବା 200ରୁ 150 ବିୟୋଗ କଲେ କେତେ ହେବ? ତାହା ହେଉଛି ଆମର 50। 50 ହେଉଛି ଆମର କ'ଣ? ସୀମାନ୍ତ ପରିବ୍ୟୟ। ଏବଂ ସେହିପରି ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ହାରାହାରି ପରିବ୍ୟୟ ରେଖା କିପରି? ହାରାହାରି ପରିବ୍ୟୟ ରେଖା ବା ଏସି କର୍ଭ କିପରି? ଆମର ଏଲ୍ ଆକୃତିର, ଭି ଆକୃତିର, you ଆକୃତିର ଏବଂ ସି ଆକୃତିର। ହାରାହାରି ପରିବ୍ୟୟ ରେଖା କିପରି? ହାରାହାରି ପରିବ୍ୟୟ ରେଖା ଆମର you ଆକୃତିର ହୋଇଥାଏ। ହାରାହାରି ପରିବ୍ୟୟ ରେଖା ଆମର ଏପରି you ଆକୃତିର ହୋଇଥାଏ। ତେଣୁ ସଠିକ୍ ଉତ୍ତର କ'ଣ ହେବ? You ଆକୃତି। ଏବଂ ସେହିପରି ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପରିତ୍ୟକ୍ତ ହୋଇଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି କ'ଣ? ବା ପରିତ୍ୟକ୍ତ ହେଉଥିବା ସର୍ବୋତ୍ତମ ବିକଳ୍ପ ଦ୍ରବ୍ୟ ହେଉଛି ବାସ୍ତବ ପରିବ୍ୟୟ, ସୁଯୋଗ ପରିବ୍ୟୟ, ପ୍ରଚ୍ଛନ୍ନ ପରିବ୍ୟୟ, ଆରୋପିତ ପରିବ୍ୟୟ। ତେଣୁ ସଠିକ୍ ଉତ୍ତର କ'ଣ ହେବ? ବାସ୍ତବ ପରିବ୍ୟୟ ନା ସୁଯୋଗ ପରିବ୍ୟୟ ନା ପ୍ରଚ୍ଛନ୍ନ ପରିବ୍ୟୟ ନା ଆରୋପିତ ପରିବ୍ୟୟ? ତେଣୁ ସଠିକ୍ ଉତ୍ତର କ'ଣ ହେଉଛି? ସର୍ବୋତ୍ତମ ବିକଳ୍ପ ପରିବ୍ୟୟ ହେଉଛି ଆମର ସୁଯୋଗ ପରିବ୍ୟୟ। ତେଣୁ ସଠିକ୍ ଉତ୍ତର କ'ଣ ହେବ? ସୁଯୋଗ ପରିବ୍ୟୟ। ଏବଂ ସେହିପରି ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଉତ୍ପାଦନର ପ୍ରତ୍ୟେକ ବୃଦ୍ଧି ସହିତ ମୋଟ ପରିବ୍ୟୟର ଯେଉଁ ବୃଦ୍ଧି ଘଟେ, ତାହାକୁ କେଉଁ ପରିବ୍ୟୟ କୁହାଯାଏ? ଉତ୍ପାଦନର ପ୍ରତ୍ୟେକ ବୃଦ୍ଧି ସହିତ ମୋଟ ପରିବ୍ୟୟର ଯେଉଁ ବୃଦ୍ଧି ଘଟେ, ତାହାକୁ ମୋଟ ପରିବ୍ୟୟ, ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ ନା ଉପରି ପରିବ୍ୟୟ କୁହାଯାଏ। ତେଣୁ ସଠିକ୍ ଉତ୍ତର କ'ଣ ହେବ? ଆମର ସୀମାନ୍ତ ପରିବ୍ୟୟ। ଉତ୍ପାଦନ ପ୍ରତ୍ୟେକ ବୃଦ୍ଧି ସହିତ ମୋଟ ପରିବ୍ୟୟର ଯେଉଁ ବୃଦ୍ଧି ଘଟେ, ତାକୁ ଆମର ସୀମାନ୍ତ ପରିବ୍ୟୟ କୁହାଯାଏ। ଏବଂ ଯଦି କୌଣସି ଡାଉଟ୍ ଥାଏ, ତାହେଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ କିମ୍ବା ଲାଇଭ୍ ଚାଟ୍ରେ ମଧ୍ୟ ତୁମେ ତା'ର ଉତ୍ତର ରଖିପାରିବ। ଏବଂ ସେହିପରି ଆମର 8 ନମ୍ବର, ପ୍ରଚ୍ଛନ୍ନ ପରିବ୍ୟୟ କେଉଁ ପରିବ୍ୟୟର ଏକ ଅଂଶ? ପ୍ରଚ୍ଛନ୍ନ ପରିବ୍ୟୟ କେଉଁ ପରିବ୍ୟୟର ଏକ ଅଂଶ? ଅର୍ଥନୈତିକ, ହିସାବଗତ, ମୌଦ୍ରିକ ପରିବ୍ୟୟ ଓ ବିକଳ୍ପ ପରିବ୍ୟୟ। ତେଣୁ ପ୍ରଚ୍ଛନ୍ନ ପରିବ୍ୟୟ କେଉଁ ପରିବ୍ୟୟର ଏକ ଅଂଶ? ଅର୍ଥନୈତିକ ପରିବ୍ୟୟର ଏକ ପ୍ରଚ୍ଛନ୍ନ ପରିବ୍ୟୟ ଏକ ଅଂଶ। ତେଣୁ ସଠିକ୍ ଉତ୍ତର କ'ଣ ହେବ? ଅର୍ଥନୈତିକ ପରିବ୍ୟୟ। ପ୍ରଚ୍ଛନ୍ନ ପରିବ୍ୟୟ ହେଉଛି ଅର୍ଥନୈତିକ ପରିବ୍ୟୟର ଏକ ଅଂଶ। ଏବଂ ସେପରି ପରବର୍ତ୍ତୀ ପ୍ରଶ୍ନ, ହାରାହାରି ସ୍ଥିର ପରିବ୍ୟୟ ଓ ହାରାହାରି ପରିବର୍ତ୍ତନ ପରିବ୍ୟୟର ସମଷ୍ଟି ହେଉଛି। Average fixed cost and average variable coster ମିଶାଇ ଦେବା, ତାହେଲେ କ'ଣ ହେବ? ମୋଟ ପରିବ୍ୟୟ, ହାରାହାରି ପରିବ୍ୟୟ, ସୀମାନ୍ତ ପରିବ୍ୟୟ, ଉପରି ପରିବ୍ୟୟ। ଆମର ଯେପରି ମୋଟ ପରିବର୍ତ୍ତନ ପରିବ୍ୟୟ, ମୋଟ ସ୍ଥିର ପରିବ୍ୟୟ ଯଦି ମିଶାଇ ଦେଲେ ମୋଟ ପରିବ୍ୟୟ ଆସେ, ସେପରି ହାରାହାରି ସ୍ଥିର ପରିବ୍ୟୟ ଓ ହାରାହାରି ପରିବର୍ତ୍ତନ ପରିବ୍ୟୟର ମିଶାଇଲେ କ'ଣ ଆସିବ? ହାରାହାରି ପରିବ୍ୟୟ ଆସେ ବା AFC plus AVC is equal to AC ବା ହାରାହାରି ପରିବ୍ୟୟ। ତେଣୁ ସଠିକ୍ ଉତ୍ତର କ'ଣ ହେବ? ହାରାହାରି ପରିବ୍ୟୟ। ଏବଂ ସେହିପରି 10 ନମ୍ବର, 10 ନମ୍ବର କ'ଣ ଅଛି? ଉତ୍ପାଦନ ପରିବର୍ତ୍ତନ ସହିତ କେଉଁ ପରିବ୍ୟୟର କୌଣସି ପରିବର୍ତ୍ତନ ଘଟେ ନାହିଁ? ଆମର ଉତ୍ପାଦନ ଖର୍ଚ୍ଚ ବଢ଼ିଲେ ମଧ୍ୟ ଆମର ଉତ୍ପାଦନ ଯେତେ ବୃଦ୍ଧି ହେଉଛି, ଖର୍ଚ୍ଚ ମଧ୍ୟ ସେଇ ବୃଦ୍ଧି ହେଉଛି। କିନ୍ତୁ ଏପରି ଏକ କିଛି ପରିବ୍ୟୟ ଅଛି, ସେଇ ପରିବ୍ୟୟର କୌଣସି ପରିବର୍ତ୍ତନ ଘଟେ ନାହିଁ, ଯେପରିକି ମୌଦ୍ରିକ ପରିବ୍ୟୟ, ସ୍ଥିର ପରିବ୍ୟୟ, ପରିବର୍ତ୍ତନ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ। ଆମର ସଠିକ୍ ଉତ୍ତର କ'ଣ ହେବ? ସ୍ଥିର ପରିବ୍ୟୟ। କାରଣ ସ୍ଥିର ପରିବ୍ୟୟରେ କୌଣସି ପରିବର୍ତ୍ତନ ଘଟେ ନାହିଁ। ଉତ୍ପାଦନ ଯାହା ହେଉନା କାହିଁକି, ସେଇ ପରିବ୍ୟୟ ଖର୍ଚ୍ଚ ବା ସେଇ ପରିବ୍ୟୟର କୌଣସି ପରିବର୍ତ୍ତନ ଘଟେ ନାହିଁ। ତେଣୁ ସଠିକ୍ ଉତ୍ତର କ'ଣ ହେବ? ସ୍ଥିର ପରିବ୍ୟୟ। ଏବଂ ସେହିପରି ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ବା 11 ନମ୍ବର ପ୍ରଶ୍ନ। 11 ନମ୍ବର ପ୍ରଶ୍ନଟି ଆମର ଆଭରେଜ୍ ଫିକ୍ସଡ କଷ୍ଟ ବା ହାରାହାରି ସ୍ଥିର ପରିବ୍ୟୟର ଫର୍ମୁଲା କ'ଣ? ହାରାହାରି ସ୍ଥିର ପରିବ୍ୟୟ ବା ଆଭରେଜ୍ ଫିକ୍ସଡ କଷ୍ଟ ବା AFC is equal to TFC upon Q and AFC plus AVC and AFC upon Q and TFC plus TVC। ଆମର ସଠିକ୍ ଉତ୍ତର କ'ଣ ହେବ? Average fixed cost is equal to TFC by Q ବା TFC upon Q। ସଠିକ୍ ଉତ୍ତର କ'ଣ ହେବ? TFC plus ବା TFC upon Q ବା TFCକୁ Q ଦ୍ୱାରା ଆମେ ଡିଭାଇଡ଼ କଲେ AFC ଆସେ। ତେଣୁ ସଠିକ୍ ଉତ୍ତର ପ୍ରଥମ ଅପସନ୍। ଏବଂ ଦ୍ୱିତୀୟ ବା 12 ନମ୍ବର ପ୍ରଶ୍ନ କ'ଣ ଅଛି? 12 ନମ୍ବର ପ୍ରଶ୍ନ ହେଉଛି ଆଭରେଜ୍ କଷ୍ଟ। ଆଭରେଜ୍ କଷ୍ଟର ଫର୍ମୁଲା କ'ଣ? ବା AC is equal to TC by Q ଏବଂ AC is equal to AFC plus AVC ଏବଂ AC is equal to TFC plus TVC ଏବଂ AC is equal to AFC plus TFC। ଆର ସଠିକ୍ ଫର୍ମୁଲା ଅଛି, ମନେ ଅଛି? ଓକେ, ଶୀଘ୍ର ଶୀଘ୍ର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ତା ସହିତ ଫର୍ମ ବା ଲାଇଭ୍ ଚାଟ୍ରେ ମଧ୍ୟ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ଆମର ଦୁଇଟା ହେବ, AC is equal to TC by Q ଏବଂ AC is equal to AFC plus AVC। AFC plus AVC ମିଶିଦେଲେ AC ଆସିବ ଏବଂ TCକୁ ଆମେ ଯଦି କ୍ୟୁ ଦ୍ୱାରା ଡିଭାଇଡ଼ କରିବା, ତାହେଲେ ମଧ୍ୟ AC ଆସିବ। ତେଣୁ ସଠିକ୍ ଉତ୍ତର କ'ଣ ହେବ? ଦୁଇଟା ଅପସନ୍, ପ୍ରଥମ ଅପସନ୍ ଏବଂ ସେକେଣ୍ଡ ଅପସନ୍ ତା'ର ସଠିକ୍ ଉତ୍ତର। ଏବଂ ସେହିପରି 13 ନମ୍ବର ପ୍ରଶ୍ନ କ'ଣ ଅଛି? ମାର୍ଜିନାଲ କଷ୍ଟ। ମାର୍ଜିନାଲ କଷ୍ଟର ଫର୍ମୁଲା କ'ଣ? ମାର୍ଜିନାଲ କଷ୍ଟର ଫର୍ମୁଲା ହେଉଛି MC is equal to TC n minus TC n minus one ଏବଂ MC is equal to TFC upon Q plus TVC upon Q ଏବଂ MC is equal to TVC by Q ଏବଂ MC is equal to AFC minus AVC। ତେଣୁ ସଠିକ୍ ଉତ୍ତର କ'ଣ ହେବ? ମାର୍ଜିନାଲ କଷ୍ଟ ଫର୍ମୁଲା କ'ଣ? ପ୍ରଥମ option, MC is equal to TC n minus TC n minus one। ତେଣୁ ସଠିକ୍ ଉତ୍ତର ପ୍ରଥମ ଅପସନ୍। ସେପରି 14 ନମ୍ବର ପ୍ରଶ୍ନ କ'ଣ ଥିଲା? ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନମାନଙ୍କର ପାଉଣାକୁ କ'ଣ କୁହାଯାଏ? ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ସାଧନମାନଙ୍କ ପାଉଣାକୁ ସାଧନ ମୂଲ୍ୟ, ଉତ୍ପାଦନ ମୂଲ୍ୟ, ଉପାଦାନର ଦାମ ଏବଂ ପରିବ୍ୟୟ। ସଠିକ୍ କ'ଣ ହେବ? ସଠିକ୍ ଉତ୍ତର ହେଉଛି ଆମର ପରିବ୍ୟୟ। ଉତ୍ପାଦନ ପ୍ରକ୍ରିୟାରେ ନିୟୋଜିତ ସମସ୍ତ ପାଉଣାକୁ ଆମର ପରିବ୍ୟୟ କୁହାଯାଏ ବା କଷ୍ଟ କୁହାଯାଏ। ଆମର ଉତ୍ପାଦନ ପାଇଁ ଯେଉଁ ଯେଉଁ ଖର୍ଚ୍ଚ ହୁଏ, ସେ ଖର୍ଚ୍ଚ କ'ଣ କୁହାଯିବ? ଆମର ପରିବ୍ୟୟ କୁହାଯାଏ। ଏବଂ ସେହିପରି 15 ନମ୍ବର ପ୍ରଶ୍ନ କ'ଣ ଅଛି? 15 ନମ୍ବର ପ୍ରଶ୍ନ ହେଉଛି ଆମର, ଓକେ, 15 ନମ୍ବର ପ୍ରଶ୍ନଟି ହେଉଛି ଆମର ଏବଂ 15 ନମ୍ବର ପ୍ରଶ୍ନ ହେଉଛି କ'ଣ? ମୋଟ ସ୍ଥିର ପରିବ୍ୟୟ ରେଖା କିପରି? ମୋଟ ସ୍ଥିର ପରିବ୍ୟୟ ରେଖା ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଉଲମ୍ବ କିମ୍ବା ଅନ୍ୟ। ନା ମୋଟ ଆମର ଅଦର୍ସ ଏଇଠି ଗୋଟେ ଅପସନ୍ କଟିଯାଇଥିବ, କିନ୍ତୁ ଦେଖିବା ଆମେ ତାର ସଠିକ୍ ଉତ୍ତର ମଧ୍ୟ ଜାଣିପାରିବା। ମୋଟ ସ୍ଥିର ପରିବ୍ୟୟ ରେଖା, ମୋଟ ସ୍ଥିର ପରିବ୍ୟୟ ବା TFC, TFCର ରେଖା କିପରି? TFC ରେଖା କିପରି? ଉର୍ଦ୍ଧ୍ୱଗାମୀ, ନିମ୍ନଗାମୀ, ଉଲମ୍ବ। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେଉଛି ଆମର ଆନୁଭୂମିକ। ମୋଟ ସ୍ଥିର ପରିବ୍ୟୟ ରେଖା କିପରି? ଆନୁଭୂମିକ। ମୋଟ ସ୍ଥିର ପରିବ୍ୟୟ ରେଖା ଆମର ଆନୁଭୂମିକ ଏପରି ହୋଇଥାଏ। ଏହି ରେଖାକୁ କ'ଣ କୁହାଯାଏ? ଏହି ରେଖା ହେଉଛି ଆମର ଆନୁଭୂମିକ। ତେଣୁ ମୋଟ ସ୍ଥିର ପରିବ୍ୟୟ ରେଖା ଆନୁଭୂମିକ ଏବଂ ଏପରି କିପରି ଗୋଟେ ରେଖା ଯିବ ଏମିତି। ତେଣୁ କ'ଣ ଯେତିକି ଆମର ମୋଟ ସ୍ଥିର ପରିବ୍ୟୟ, ମୋଟ ପରିବର୍ତ୍ତନ ପରିବ୍ୟୟ, ମୋଟ ପରିବ୍ୟୟ ରେଖା ଏପରି। ତେଣୁ ମୋଟ ସ୍ଥିର ପରିବ୍ୟୟ ରେଖା ଆମର ଆନୁଭୂମିକ ଅଟେ। ତେଣୁ ଏହା ଥିଲା ସମସ୍ତ ପରିବ୍ୟୟ ଅଧ୍ୟାୟର ଏକ୍ଜାମର, ଅନଲାଇନ୍ ଏକ୍ଜାମର ସମସ୍ତ ପ୍ରଶ୍ନ ଏବଂ ତା'ର ଉତ୍ତର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy life, keep learning. Thank you.